ସାରା ରାଜ୍ୟରେ ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିବା ବେଳେ ସରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲଗୁଣ୍ଠାଠାରେ ମଧ୍ୟ ବିଜେଡିର 25ତମ ପ୍ରତିଷ୍ଠା ଦିବସ ବ୍ଲକ ବିଜେଡି ସଭାପତି ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକଙ୍କ ସଭାପତିତ୍ୱରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଲୋକେ ନିଜ ପାଇଁ କୌଣସି ଦାବି କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ମନ ଜାଣି ଘୋଷଣା କରନ୍ତି ବୋଲି ପ୍ରକାଶ କରିବା ସହିତ ପେଟରେ ଥିବା ଛୁଆଙ୍କ ପାଇଁ ମମତା ଯୋଜନାଠାରୁ ଆରମ୍ଭ କରି ମୃତ ବ୍ୟକ୍ତିଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନା, ଲୋକଙ୍କ ପାଦକୁ ଜୋତାଠାରୁ ଆରମ୍ଭ କରି ମୁଣ୍ଡକୁ ଛତା ଭଳି ଯୋଜନା ଖଞ୍ଜି ଦେଇ ଖୁବ୍ ଲୋକପ୍ରିୟ ହୋଇପାରିଥିବା କଥା କହିଥିଲେ। ସମସ୍ତ ବର୍ଗର ଲୋକଙ୍କ ମନ ଜାଣି ଯୋଜନା ପ୍ରସ୍ତୁତ କରିବାରେ ସାରା ଭାରତ ବର୍ଷରେ ନବୀନଙ୍କର କୌଣସି ବିକଳ୍ପ ନଥିବା ବେଳେ ବିଜେଡି ଲଗାତାର 5 ଥର ଲୋକଙ୍କ ଆସ୍ଥାଭାଜନ ହୋଇ ସରକାର ଗଠନ କରିବା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ସଠିକ ଢଙ୍ଗରେ ସମ୍ପାଦନା କରି ବାତ୍ୟା, ମହାମାରୀ, ଦୈବୀ ଦୁର୍ବିପାକ ଭଳି ସମସ୍ୟାର ଉତ୍ତମ ପରିଚାଳନା କରି ନବୀନ ସର୍ବଦା ଜାତିସଂଘଠାରୁ ଆରମ୍ଭ କରି ବିଶ୍ୱ ଦରବାରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀର ଆସନ ବଜାୟ ରଖିଥିବା ପ୍ରକାଶ କରିଛନ୍ତି ବିଧାୟକ ଶ୍ରୀ ସ୍ୱାଇଁ। ଏହା ସହ ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କାର କୋଭିଡ ସହାୟତା ଏବଂ 96 ଲକ୍ଷ ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗାଇ ଦେଇ ଗରିବ ଲୋକଙ୍କ ନିକଟତର ହୋଇପାରିଥିବା କଥା ମଧ୍ୟ କହିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର। ଏହା ସହ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ନବୀନଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିବା ସହ ବିଜେଡି ପ୍ରତି ଲୋକମାନେ ଆସ୍ଥାଭାଜନ ହେବା ପାଇଁ ଅନୁରୋଧ କରିଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ନିବେଦନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ କୁଞ୍ଜବିହାରୀ ନାୟକ, ଜିଲ୍ଲା ଡିଜିଟାଲ ସମ୍ପାଦକ ଗଣେଶ ସାହୁ, ବ୍ଲକ ମହିଳା ସଭାନେତ୍ରୀ ସ୍ୱର୍ଣ୍ଣଲତା ସ୍ୱାଇଁ, ବ୍ଲକ ସାଧାରଣ ସମ୍ପାଦକ ଏସ୍ ରାମେଶ୍ୱର ପାତ୍ର, ଯୁବ ବିଜେଡି ସଭାପତି ଶିବରାମ ରାଉତ, ଛାତ୍ର ସଭାପତି ଜ୍ୟୋତିରଞ୍ଜନ ନାୟକ, ଡିଜିଟାଲ ସମ୍ପାଦକ ବିଭୁପାଦ ଜେନା, 47 ନମ୍ବର ଜୋନ୍ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବେଲଗୁଣ୍ଠା ନଗର ସମ୍ପାଦକ ସନ୍ତୋଷ ସୁବୁଦ୍ଧି, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ପ୍ରଶାନ୍ତ ସାହୁ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଦିବ୍ୟରଞ୍ଜନ ଦାସ ଏବଂ ଅଯୋଧ୍ୟା ବେହେରା, ସରପଞ୍ଚ ରାଜେନ୍ଦ୍ର ଗୌଡ଼, ପ୍ରମୋଦ ପ୍ରଧାନ, ସ୍ମରଣିକା ଗୋଛାୟତ ସମିତି ସଭ୍ୟ ତୁଷାର ବିଷୋୟୀ, ପ୍ରଭାତ ସ୍ୱାଇଁ, ଦୁର୍ଗା ମାଧବ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଅମିତ କୁମାର ନାୟକଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିବା ସହିତ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଶେଷରେ ଯୁବ ନେତା ସ୍ୱସ୍ତି ସୁନ୍ଦର ସିଓ ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠା ବ୍ଲକ ଏବଂ ସହରର ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏବଂ ନେତା ଉପସ୍ଥିତ ଥିଲେ। ଏହି ଅବସରରେ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ଭାଷଣ ଶୁଣିବା ପାଇଁ ବିଧାୟକ ଶ୍ରୀ ସ୍ୱାଇଁ ଏକ ବିରାଟ ଏଲ୍ଇଡିର ବ୍ୟବସ୍ଥା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ବିଦ୍ୟାଧର ବିଷୋୟୀ, ତ୍ରିନାଥ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ।
ସଭାପତି, ଏନ୍ଏସିର ଛାତ୍ର ସଭାପତି, ଏ ଦୁଇ ବନ୍ଧୁକୁ ଅନୁରୋଧ କରିବା ସେ ମଧ୍ୟ।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।